ଶୁଣ।
କ'ଣ କିଛି କହିବ?
ମତେ ଘୋର ସଙ୍କଟରୁ ରକ୍ଷା କରିଛ, ଋଣୀ କରିଛ, ତୁମର ପରିଚୟ ନ ଦେଇ ଚାଲିଯିବ?
ମୁଁ ଜଣେ ମଣିଷ, ପଶୁ ନୁହେଁ। ଅନ୍ୟକୁ ବିପଦରୁ ରକ୍ଷା କରିବା ଆଉ ଏ ବିପଦରୁ ସାହାଯ୍ୟ କରିବା ମଣିଷର କର୍ତ୍ତବ୍ୟ। ମୁଁ ମୋ କର୍ତ୍ତବ୍ୟ କରିଛି।
ପଶୁମାନଙ୍କ ପାଖରେ ମଣିଷ ପଣିଆ ନଥାଏ। ତୁମେ ମୋ ପାଇଁ ମଣିଷ ନୁହଁ, ଦେବତା। ନମସ୍କାର।
ନମସ୍କାର। ହେଲେ ତୁମେ ଏ ଅରଣ୍ୟ ମଧ୍ୟରେ ଏକାକିନୀ?
ଏ ଅରଣ୍ୟ ମୋ ପାଇଁ ସବୁ କିଛି ପାଲଟି ଯାଇଛି କୁମାର। ଏମିତି ଏକ ଦୋଛକିରେ ମୁଁ ଆସି ଏଠି ଛିଡ଼ା ହୋଇଛି ଯେ ନା ଆଗକୁ ବଢ଼ି ପାରୁଛି ନା ପଛକୁ ଫେରି ପାରୁଛି।
ହେଲେ ତୁମର ପରିଚୟ?
ପଦ୍ମାବତୀ।
ପଦ୍ମାବତୀ କାହାର କନ୍ୟା?
ରାଜା ପଦ୍ମକେଶରୀଙ୍କ କନ୍ୟା ମୁଁ। ମତେ ଏଥର ଦିଅ ବିଦାୟ କୁମାର, ଆସୁଛି, ନମସ୍କାର।
ଟିକେ ଶୁଣିମ।
କଣ କିଛି କହିବ?
ମୁଁ କିଛି କହିବାକୁ ଚାହୁଁଛି, ମୋ ଉତ୍ତର ନ ଦେଇ ତୁମେ ଚାଲିଯିବନି ତ?
ନିଶ୍ଚୟ ପଚାର, ଉତ୍ତର ଆପେ ଆପେ ପାଇବ। କୁହ କୁମାର।
ଜୀବ ଶରୀରକୁ ଅନ୍ନ, ଖାଦ୍ୟ, ନିଶ୍ୱାସ ପ୍ରଶ୍ୱାସ ସବୁ ହିଁ ଦରକାର।
କୁମାର।
ଆଉ ଆତ୍ମାକୁ ଶାନ୍ତି କରି ହୁଏ ପୂଜା ପାଠ ଦ୍ୱାରା।
କୁମାର।
ଠିକ୍ ସେପରି ଏ ଯୁବକ ବୟସରେ ଯଦି ଗୋଟାଏ ଉପଯୁକ୍ତ ପତ୍ନୀଟିଏ ମିଳିଯାଏ, ତା ଜୀବନ ଧନ୍ୟ ହୋଇଯାଏ।
କୁମାର।
ଯଦି ତୁମର କିଛି ଆପତ୍ତି ନଥାଏ, ତେବେ ମୋ କଥାରେ ତୁମେ ରାଜି ହେବ?
ନା କୁମାର, ମୁଁ ବର୍ତ୍ତମାନ ମୋ କର୍ମପଥରେ ଅଗ୍ରସର ହୋଇ ଚାଲିଛି। ତୁମକୁ ପାଇବାକୁ ହେଲେ ତୁମେ କରିବାକୁ ପଡ଼ିବ ତିବାର ଶପଥ। ପାରିବ କୁମାର? ତୁମେ ମତେ ତିବାର ଶପଥ କରିପାରିବ?
ପାରିବି, ପାରିବି ପଦ୍ମା। ତୁମ ପାଇଁ ମୁଁ ଏ ଜୀବନ ଦାନ କରିପାରିବି। ଆଉ ତୁମରି ନିକଟେ ମୋ ସତ୍ୟ ସତ୍ୟ ତ୍ରିବାର କରୁଛି ସତ୍ୟ।
କୁମାର,
କୁହ ପଦ୍ମା।
ତୁମେ ମୋ ପାଖରେ ତ୍ରିବାର ଶପଥ କରିଛ, ତେବେ ଶୁଣ କୁମାର, ତେବେ ଶୁଣ।
କୁହ।
ତୁମେ କଣ ମତେ ନାଗପୁରରୁ ଆଣିଦେଇ ପାରିବ ନାଗଜ୍ୟୋତି? ତୁମେ ଯଦି ମତେ ନାଗଜ୍ୟୋତି ଆଣିଦେବ, ତାହେଲେ ମୁଁ ତୁମକୁ ବିବାହ କରିବି। ପାରିବ କୁମାର? ତୁମେ ତୁମ ସତ୍ୟ ରକ୍ଷା କରିପାରିବ?
ପାରିବି ପଦ୍ମା, ମୁଁ ନିଶ୍ଚୟ ପାରିବି।
କୁମାର,
କାହିଁକି ନା ମୁଁ ସତ୍ୟ କରିଛି। ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ମୁଁ ତୁମକୁ ପାଇବା ପାଇଁ ଯିବି ସେଇ ପାତାଳପୁରୀକୁ, ଆଉ ନିଶ୍ଚୟ ଘେନି ଆସିବି ସେହି ନାଗ ଜ୍ୟୋତି।
ତୁମେ ସତ କହୁଛ?
ତେବେ ତୁମେ କ'ଣ ମୋ କଥାରେ ରାଜି?
ଅବଶ୍ୟ କୁମାର, ମୁଁ ତୁମ କଥାରେ ରାଜି। ତୁମେ ଯଦି ମତେ ନାଗଜ୍ୟୋତି ଆଣିଦେବ, ମୁଁ ତୁମକୁ ମୋ ଜୀବନସାଥୀ ଭାବେ ଗ୍ରହଣ କରିବି।
ପଦ୍ମା,
ଆଉ କହିବି, ତୁମେ ହେଉଛ ମୋର ସାତ ଜନମର ଜୀବନ ସାଥୀ।
ପଦ୍ମା।
ଏ ଝରଣା, ଏ ପାହାଡ଼, ଏ ଝରଣା ପଚାରେ ମତେ, ତୁ ମତେ ଭଲ ପାଉ।
ମୁଁ ଆସୁଛି।
କୁମାର।
ତୁମେ ଅପେକ୍ଷା କରିଥିବ ପଦ୍ମା, ନିଶ୍ଚୟ ଘେନି ଆସିବି ସେଇ ପାତାଳପୁରୀରୁ ନାଗଜ୍ୟୋତି।
କୁମାର।
ମୁଁ ଆସୁଛି ପଦ୍ମା, ମୁଁ ଆସୁଛି।
କୁମାର।
ଲା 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 ରୁ ରୁ ରୁ।
ସତରେ କଣ, ସତରେ କଣ କୁମାର ମତେ ଦେଇପାରିବେ ସେଇ ନାଗଜ୍ୟୋତି? ସତରେ କଣ ପିତାଙ୍କୁ ଦେଖାଇ ପାରିବେ ଏ ଦୁନିଆର ଆଲୋକ? ହଁ, ଅପେକ୍ଷା କରି ରହିବି ସେହି ଦିନକୁ। ହେ ପ୍ରଭୁ ଗୋଲୋକ ବିହାରୀ ନାରାୟଣ, ତୁମେ ମତେ ସାହା ହୁଅ ପ୍ରଭୁ, ତୁମେ ମତେ ସାହା ହୁଅ, ସାହା ହୁଅ ମତେ।